Friends, welcomes to Biren's Academy. ଦେଖନ୍ତୁ, ଏ ଭିଡ଼ିଓରେ ଆମେ ଓଡ଼ିଆ ଗ୍ରାମାରର କିଛି MCQ କରିବା, ହେଲା କି? ଦେଖନ୍ତୁ, ଏଇଟା ହେଉଛି ପ୍ରାକ୍ଟିସ୍। ଏଥିରେ କିଛି ମୁଁ ଏକ୍ସପ୍ଲେନେସନ୍ ଏଇଥିପାଇଁ କରୁନି, କାହିଁକିନା ଏଇଟା ପ୍ରାକ୍ଟିସ୍ ସେଟ୍ ଆପଣମାନଙ୍କ ପାଇଁ। ଆପଣ ଏଇଟା ବହୁତ ମାନେ ଲେଭେଲ୍, ହାଇ ଲେଭେଲ୍ କ୍ୱେଶ୍ଚନ୍ ଅଛି, ଯେଉଁଟାକି ଆପଣ ପ୍ରାକ୍ଟିସ୍ କରନ୍ତୁ। ଦେଖନ୍ତୁ ଆପଣଙ୍କର କେତୋଟି ଠିକ୍ ହେଉଛି, ହେଲା କି? ପାଖାପାଖି 100 କ୍ୱେଶ୍ଚନ୍ ଆମେ ନେଇଛନ୍ତି। ସୋ 100 କ୍ୱେଶ୍ଚନ୍ ଦେଖିବେ ଆପଣଙ୍କର କେତେଟା କ'ଣ ଠିକ୍ ହେଉଛି, ହେଲା? ତାପରେ ଆପଣଙ୍କର ପ୍ରାକ୍ଟିସ୍ ହେଇଯିବ। ଯେମିତି ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ ହେଇଛି ଆପଣଙ୍କର, ଶଙ୍ଖ ହସ୍ତ କେଉଁ ସମାସ ଦର୍ଶାଅ? ଶଙ୍ଖ ହସ୍ତ କେଉଁ ସମାସ? ତତ୍ପୁରୁଷ, ବହୁବ୍ରୀହି, କର୍ମଧାରୟ ଆଉ ଦ୍ୱିଗୁ ସମାସ। କେଉଁ ସମାସ ହେଇଯିବ? ନିଶ୍ଚିତ ଆପଣ ଜାଣିଥିବେ ୟାର ଆନ୍ସର୍। ତ ଚାଲନ୍ତୁ ଆମେ ଦେଖିବା କ'ଣ ୟାର ଆନ୍ସର୍ ହେବ। ତ ୟା ଆନ୍ସର୍ କ'ଣ ହେବ? ବହୁବ୍ରୀହି ସମାସ। ନେକ୍ସଟ ଦେଖିବା, ଅହର୍ନିଶ କେଉଁ ସମାସ ସୂଚାଅ? ସହର୍ନିଶ କେଉଁ ସମାସ ଆପଣଙ୍କର ହେଇଯିବ? ବହୁବ୍ରୀହି, ଦ୍ୱନ୍ଦ୍ୱ, କର୍ମଧାରା ୟା ତତ୍ପୁରୁଷ। କେଉଁ ସମାସ ହେଇଯିବ ଅହର୍ନିଶ? ଯଦି ଆପଣଙ୍କୁ କୁହାଯିବ, ନିଶ୍ଚିତ ଆପଣ ଜାଣିଥିବେ, ୟାର ହେଇଯିବ କ'ଣ? ଦ୍ୱନ୍ଦ୍ୱ ସମାସ। ନେକ୍ସଟ ଦେଖ, ପଦାଶ୍ରିତ କେଉଁ ସମାସ ନିର୍ଣ୍ଣୟ କର। ପଦାଶ୍ରିତ, ଦ୍ୱନ୍ଦ୍ୱ, ଦ୍ୱିଗୁ, କର୍ମଧାରୟ ୟା ତତ୍ପୁରୁଷ। କ'ଣ ହେଇଯିବ ପଦାଶ୍ରିତ? ନିଶ୍ଚିତ କହିଦେବେ, ତତ୍ପୁରୁଷ ସମାସ ହେଇଯିବ କ'ଣ? ପଦାଶ୍ରିତ। ନିମ୍ନୋକ୍ତ ପଦମାନଙ୍କ ମଧ୍ୟରୁ କର୍ମଧାରୟ ସମାସ ଉଲ୍ଲେଖ କର। ଦେଖନ୍ତୁ କେଉଁଟା ହେଇଯିବ ଆପଣଙ୍କର। ଦେଖିବା ଆନ୍ସର୍ କ'ଣ ହେଇଯିବ ୟାର। ୟାର ଆନ୍ସର୍ ହେଇଯିବ କ'ଣ? ପୂର୍ଣ୍ଣକୁମ୍ଭ ସମାସ। କର୍ମଧାରୟ ସମାସ କିଏ ହେଇଯିବ? ପୂର୍ଣ୍ଣକୁମ୍ଭ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍, ନିମ୍ନଲିଖିତ ପଦମାନଙ୍କ ମଧ୍ୟରୁ ଦ୍ୱନ୍ଦ୍ୱ ସମାସଟିକୁ ଦର୍ଶାଅ। କ'ଣ ହେଇଯିବ ଦ୍ୱନ୍ଦ୍ୱ ସମାସ ଭାବନ୍ତୁ। ଦେଖିବା ଆନ୍ସର୍ କ'ଣ ହେଇଯିବ? ଦିବାରାତ୍ର ହେଇଯିବ କ'ଣ ୟାର ନା ଦ୍ୱନ୍ଦ୍ୱ ସମାସ। ନେକ୍ସଟ ଦେଖିବା, ନେକ୍ସଟ ଆପଣଙ୍କୁ କ'ଣ ହେଇଦେଇଛି ନା ନିର୍ଜନ କେଉଁ ସମାସ ସୂଚାଅ? ଦ୍ୱିଗୁ, ଦ୍ୱନ୍ଦ୍ୱ, ବହୁବ୍ରୀହି, ଅବ୍ୟୟୀଭାବ। କ'ଣ ହେଇଯିବ ଭାବନ୍ତୁ। ୟାର ଆନ୍ସର୍ ଯଦି ଆପଣଙ୍କୁ ମୁଁ କହିବି, ଇଏ କ'ଣ ହେଇଯିବ ନା ଅବ୍ୟୟୀଭାବ ସମାସ ହେଇଯିବ, ଅବ୍ୟୟୀଭାବ ସମାସ। ଦେଖିବା, ତ୍ରିଲୋଚନ ପଦଟି କେଉଁ ସମାସ? ତ୍ରିଲୋଚନ ପଦ କେଉଁ ସମାସ ଭାବ? ନିତ୍ୟ, ଦ୍ୱିଗୁ, ଦ୍ୱନ୍ଦ୍ୱ ବା ବହୁବ୍ରୀହି ସମାସ। କ'ଣ ହେଇଯିବ ତ୍ରିଲୋଚନ? ଆପଣଙ୍କ ପାଇଁ ତ୍ରିଲୋଚନ ହେଇଯିବ ଦ୍ୱିଗୁ ସମାସ, ହେଲା, ଦ୍ୱିଗୁ ସମାସ। ତାପରେ ଦେଖିବା, ନିରାମିଷ ପଦଟି କେଉଁ ସମାସ ନିର୍ଣ୍ଣୟ କର। ନିରାମିଷ, ବହୁବ୍ରୀହି, ଦ୍ୱିଗୁ, ନଞ୍ଜତତ୍ପୁରୁଷ ୟା ଅବ୍ୟୟୀଭାବ। କ'ଣ ହେଇଯିବ? ନିଶ୍ଚୟ ଜାଣିପାରିବେ, ଅବ୍ୟୟୀଭାବ ସମାସ ହେଇଯିବ। ଦେଖିବା, ବନବାସ କେଉଁ ସମାସ ଅଟେ? ବନବାସ କେଉଁ ସମାସ ଭାବନ୍ତୁ। ତତ୍ପୁରୁଷ, ବହୁବ୍ରୀହି, ନିତ୍ୟ ୟା ଦ୍ୱିଗୁ। ବନବାସ କ'ଣ ହେଇଯିବ? ତତ୍ପୁରୁଷ ସମାସ ହେଇଯିବ ଆପଣଙ୍କର ବନବାସ। ସେମିତି ଯିବା ନେକ୍ସଟ, ତିନି ମୁହାଣୀର ସମାସ ନିର୍ଣ୍ଣୟ କର। କ'ଣ ହେଇଯିବ ତିନି ମୁହାଣୀର ସମାସ? ଦ୍ୱିଗୁ, ନିତ୍ୟ, ଅବ୍ୟୟୀଭାବ ୟା ଦ୍ୱନ୍ଦ୍ୱ। କ'ଣ ହେଇଯିବ ତିନି ମୁହାଣୀ? ଚାଲନ୍ତୁ ଦେଖିବା ଆନ୍ସର୍। ତିନି ମୁହାଣୀ ହେଇଯିବ ଆପଣଙ୍କର ଦ୍ୱିଗୁ ସମାସ। ସେମିତି ତନ୍ତବୁଣା କେଉଁ ସମାସ ନିର୍ଣ୍ଣୟ କର। ତତ୍ପୁରୁଷ, କର୍ମଧାରୟ, ଦ୍ୱନ୍ଦ୍ୱ ୟା ଦ୍ୱିଗୁ। ତନ୍ତବୁଣା କେଉଁ ସମାସ? ଚାଲନ୍ତୁ ଦେଖିବା ଆନ୍ସର୍ କ'ଣ ହେଇଯିବ। ତତ୍ପୁରୁଷ ସମାସ ହେଇଯିବ ଆପଣଙ୍କର ତନ୍ତବୁଣା ସମାସ। ନେକ୍ସଟ ଦେଖିବା, ନିମ୍ନୋକ୍ତ ପଦମାନଙ୍କ ମଧ୍ୟରୁ କର୍ମଧାରୟ ସମାସ ନିର୍ଣ୍ଣୟ କର ବା ଚିହ୍ନ। କ'ଣ ହେଇଯିବ ଦେଖନ୍ତୁ, ବୃକ୍ଷପତିତ, ସ୍ଥିର ବୁଦ୍ଧି, ଜରାଜୀର୍ଣ୍ଣ ୟା ବଣଭୋଜି। କ'ଣ ହେଇଯିବ ଇଏ? କ'ଣ ହେଇଯିବ ନା ସ୍ଥିର ବୁଦ୍ଧି ସମାସ ହେଇଯିବ ଏଠି। ନେକ୍ସଟ କହିଲା ଆପଣଙ୍କୁ, ନିମ୍ନଲିଖିତ ସମାସ ମଧ୍ୟରୁ କେଉଁଟି ଦ୍ୱନ୍ଦ୍ୱ ସମାସ ଚିହ୍ନ? କ'ଣ ହେଇଯିବ ଦ୍ୱନ୍ଦ୍ୱ ସମାସ? ଅଶ୍ୱଗଜ, ଚିଲ ଆଖିଆ, ଅନ୍ଧାରକଣା ୟା ନିର୍ଧନ। କ'ଣ ହେଇଯିବ ରାଇଟ୍ ଆନ୍ସର୍? ଦେଖନ୍ତୁ କ'ଣ ହେଇଯିବ, ଅଶ୍ୱଗଜ। ସେମିତି ନିମ୍ନୋକ୍ତ ପଦମାନଙ୍କ ମଧ୍ୟରୁ ଦ୍ୱିଗୁ ସମାସ ଚିହ୍ନଟ କର। ସୋ ଦ୍ୱିଗୁ ସମାସ କିଏ ଆପଣଙ୍କର ଚିହ୍ନଟ କରିବେ। କେଉଁଟା ହେଇଯିବ ଦ୍ୱିଗୁ ସମାସ କି ଦେଖନ୍ତୁ, ଦ୍ୱିଗୁ ସମାସ କ'ଣ ହେଇଯିବ ଆପଣଙ୍କର ନା ଅଣଚଷା ପବନ। ଦେଖିବା, ଚାଲିଚଳନ କେଉଁ ସମାସ ଦର୍ଶାଅ? ଚାଲିଚଳନ କେଉଁ ସମାସ? କର୍ମଧାରୟ, ନିତ୍ୟ, ଦ୍ୱିଗୁ ବା ଦ୍ୱନ୍ଦ୍ୱ। କ'ଣ ହେଇଯିବ ଏଠି ଆପଣଙ୍କର ଚାଲିଚଳନ ନା ଚାଲିଚଳନ ହେଇଯିବ ଦ୍ୱନ୍ଦ୍ୱ ସମାସ। ଦେଖିବା, କର୍କଶ ବଚନ କେଉଁ ସମାସ ନିର୍ଣ୍ଣୟ କର। କର୍କଶ ବଚନ କେଉଁ ସମାସ ଦେଖନ୍ତୁ, ବହୁବ୍ରୀହି, କର୍ମଧାରୟ, ତତ୍ପୁରୁଷ, ଦ୍ୱନ୍ଦ୍ୱ। କର୍କଶ ବଚନ କ'ଣ ହେଇଯିବ? କର୍ମଧାରୟ ସମାସ ହେଇଯିବ ଆପଣଙ୍କର କର୍କଶ ବଚନ। ସିଂହାସନ କେଉଁ ସମାସ ଦର୍ଶାଅ? କର୍ମଧାରୟ, ତତ୍ପୁରୁଷ, ବହୁବ୍ରୀହି ୟା ଦ୍ୱିଗୁ। ସିଂହାସନ କେଉଁ ସମାସ ହେଇଯିବ? କର୍ମଧାରୟ ସମାସ ହେଇଯିବ ଆପଣଙ୍କର ସିଂହାସନ। କ'ଣ? କର୍ମଧାରୟ ସମାସ। ଦେଖିବା, ପ୍ରତିବମ୍ବ କେଉଁ ସମାସ ନିର୍ଣ୍ଣୟ କର। ଅବ୍ୟୟୀଭାବ, କର୍ମଧାରୟ, ସହାର୍ଥକ ବହୁବ୍ରୀହି ନା ନିତ୍ୟ ସମାସ? କ'ଣ ହେଇଯିବ? ପ୍ରତିବମ୍ବ। ପ୍ରତିବମ୍ବ ହେଇଯିବ ଆପଣଙ୍କର ଅବ୍ୟୟୀଭାବ ସମାସ। ନେକ୍ସଟ ଦେଖିବା, ଲାଭ କ୍ଷତି କେଉଁ ସମାସ? ଲାଭ କ୍ଷତି କର୍ମଧାରୟ, ଦ୍ୱନ୍ଦ୍ୱ, ନିତ୍ୟ ୟା ଦ୍ୱିଗୁ। କ'ଣ ହେଇଯିବ ଏଠି? ଲାଭ କ୍ଷତି ଆପଣଙ୍କର ଦ୍ୱନ୍ଦ୍ୱ ସମାସ ହେଇଯିବ। କ'ଣ? ଲାଭ କ୍ଷତି। ସେମିତି ଦ୍ୱିଜବର ହେଲା, ଦ୍ୱିଜବର କେଉଁ ସମାସ? ଅଲୋକ ସମାସ, ଉପପଦ ତତ୍ପୁରୁଷ, ବହୁବ୍ରୀହି, କର୍ମଧାରୟ। ଖାଲି ସମାସର ବର୍ତ୍ତମାନ ଚାଲିଛି, ଆହୁରି ଅଛି, ଆସିବ। ଆପଣ କୁହନ୍ତୁ, ସମାସର 30ଟି କ୍ୱେଶ୍ଚନ୍ ଅଛି। କ'ଣ ହେଇଯିବ ଇଏ ଆପଣଙ୍କ ପାଇଁ? ଉପପଦ ତତ୍ପୁରୁଷ ସମାସ। ଅଲଗା କେଉଁ ସମାସ ଦର୍ଶାଅ? ଅଲଗା ନଞ୍ଜ ତତ୍ପୁରୁଷ, ଷଷ୍ଠୀ ତତ୍ପୁରୁଷ, ଉପପଦ ତତ୍ପୁରୁଷ, ସପ୍ତମୀ ତତ୍ପୁରୁଷ। ଅଲଗା, ଅଲଗା କେଉଁ ସମାସ ହେଇଯିବ ନା ନଞ୍ଜ ତତ୍ପୁରୁଷ ହେଇଯିବ। ଅନୁଚିତ କେଉଁ ସମାସ ଦର୍ଶାଅ? କ'ଣ ହେଇଯିବ? ଚତୁର୍ଥୀ ତତ୍ପୁରୁଷ, ନଞ୍ଜ ତତ୍ପୁରୁଷ, ଉପପଦ ତତ୍ପୁରୁଷ ୟା ଷଷ୍ଠୀ ତତ୍ପୁରୁଷ। ଅନୁଚିତ କେଉଁ ସମାସ ହେଇଯିବ ଭାବନ୍ତୁ। ଅନୁଚିତ ହେଇଯିବ କ'ଣ? ନଞ୍ଜ ତତ୍ପୁରୁଷ ହେଇଯିବ ଅନୁଚିତ ସମାସ। ସେମିତି ଯିବା ନେକ୍ସଟ। ମନେ ରଖିଥିବେ, ଇଏ ହେଉଛି ଆପଣଙ୍କର OPSC ରୁ କ୍ୱେଶ୍ଚନ୍ ଏମିତି ଆସେ ଆପଣଙ୍କ ଯେଉଁ OAS civil ସର୍ଭିସରୁ। ବାଡ଼ାବାଡ଼ି କେଉଁ ସମାସ ଚିହ୍ନାଅ? ନିତ୍ୟ ସମାସ, ବ୍ୟତିହୀର ବହୁବ୍ରୀହି, ସହାର୍ଥ ବହୁବ୍ରୀହି ଆଉ ନିତ୍ୟ ସମାସ। କ'ଣ ହେଇଯିବ? ବାଡ଼ାବାଡ଼ି। ବାଡ଼ାବାଡ଼ି ହେଇଯିବ ଆପଣଙ୍କର ବ୍ୟତିହୀର ବହୁବ୍ରୀହି। ନେକ୍ସଟ ଦେଖିବା, ନିମ୍ନଲିଖିତ ସମାସମାନଙ୍କ ମଧ୍ୟରୁ ନିତ୍ୟ ସମାସକୁ ସ୍ଥିର କର। ସେବାର୍ଥ, ପଦ୍ମନାଭ, ଦିନଯାକ, ଯୁଧିଷ୍ଠିର। କ'ଣ ହେଇଯିବ ଦେଖନ୍ତୁ, ହେଇଯିବ ସେବାର୍ଥ। ନିମ୍ନୋକ୍ତ ପଦମାନଙ୍କ ମଧ୍ୟରୁ ଦ୍ୱନ୍ଦ୍ୱ ସମାସ ଉଲ୍ଲେଖ କର। କ'ଣ ହେଇଯିବ? ତ୍ରିନାଥ, ପ୍ରତିଘର, ସୁଖ ଦୁଃଖ ୟା ଅନନ୍ତ। ସୋ ରାଇଟ୍ ଆନ୍ସର୍ କ'ଣ ହେଇଯିବ ଆପଣଙ୍କର? ସୁଖ ଦୁଃଖ ହେଇଯିବ କରେକ୍ଟ ଆନ୍ସର୍। ସେମିତି ନିମ୍ନଲିଖିତ ପଦ୍ୟମାନଙ୍କରୁ କର୍ମଧାରା ସମାସଟି ଚିହ୍ନ। କ'ଣ ହେଇଯିବ କର୍ମଧାରା ସମାସ? ଭାବନ୍ତୁ ଏଠି ଆପଣ, କ'ଣ ହେଇଯିବ କର୍ମଧାରା ସମାସ? ଯଦି ଆପଣ କହିବା ପୋଡ଼ା ତିଅଣ, ସାତ ବୋହୂ, ହାନି ଲାଭ, ମଧ୍ୟରାତ୍ର। କିଏ ହେଇଯିବ କର୍ମଧାରା ସମାସ? ଦେଖନ୍ତୁ, ଦେଖି ଚାଲନ୍ତୁ ଦେଖିବା କ'ଣ ହେଇଯିବ। ପୋଡ଼ା ତିଅଣ ହେଇଯିବ ଆପଣଙ୍କର କର୍ମଧାରୟ ସମାସ। ନେକ୍ସଟ ହେଲା ଦେଶାନ୍ତର ପଦଟି କେଉଁ ସମାସ ଲେଖ। ଦେଶାନ୍ତର ଅବ୍ୟୟୀଭାବ, କର୍ମଧାରୟ, ଦ୍ୱିଗୁ ବା ଦ୍ୱନ୍ଦ୍ୱ। କ'ଣ ହେଇଯିବ ଆପଣଙ୍କ ପାଇଁ? କର୍ମଧାରା ହେଇଯିବ ଦେଶାନ୍ତର ପଦଟି ସମାସ। ନବରତ୍ନ କେଉଁ ସମାସ ଚିହ୍ନାଅ? କର୍ମଧାରୟ, ବହୁବ୍ରୀହି, ଦ୍ୱିଗୁ ୟା ଦ୍ୱନ୍ଦ୍ୱ। କ'ଣ ହେଇଯିବ ନବରତ୍ନ ଆପଣଙ୍କ ପାଇଁ? ନା ନବରତ୍ନ ହେଇଯିବ ଆପଣଙ୍କ ପାଇଁ ଦ୍ୱିଗୁ ସମାସ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଦ୍ୱନ୍ଦ୍ୱ ସମାସ ଚିହ୍ନାଅ? କେଉଁଠି ଦ୍ୱନ୍ଦ୍ୱ ସମାସ ହେଇଯିବ ଦେଖନ୍ତୁ ନା ବେଶଭୂଷା ହେଇଯିବ ଦ୍ୱନ୍ଦ୍ୱ ସମାସ। ନେକ୍ସଟ ଦେଖିବା, ମହାନିଦ୍ରା କେଉଁ ସମାସ ଚିହ୍ନଟ କର? ନିତ୍ୟ, କର୍ମଧାରୟ, ଦ୍ୱନ୍ଦ୍ୱ ୟା ଦ୍ୱିଗୁ। ମହାନିଦ୍ରା କ'ଣ ହେଇଯିବ ଆପଣଙ୍କର? କର୍ମଧାରୟ ସମାସ ହେଇଯିବ ମହାନିଦ୍ରା। ତ ଏବେ ଦେଖି ଯିବା ନେକ୍ସଟ ଦେଖିବା। ନେକ୍ସଟ ହେଲା କୁଆଖାଇ କେଉଁ ସମାସ ଚିହ୍ନାଅ? କୁଆଖାଇ କ'ଣ ହେଇଯିବ? ବହୁବ୍ରୀହି, କର୍ମଧାରୟ, ଦ୍ୱନ୍ଦ୍ୱ ୟା ନିତ୍ୟ। କୁଆଖାଇ କେଉଁ ସମାସ ହେଇଯିବ? କୁଆଖାଇ ହେଇଯିବ ଆପଣଙ୍କର ନିତ୍ୟ ସମାସ ହେଇଯିବ। ନେକ୍ସଟ, କୂଳବୁଡ଼ା ସମାସ ପଦଟିର ବିଗ୍ରହ ପଦ ସହିତ ସମାସ ସ୍ଥିର କର। ବିଗ୍ରହ ପଦ ସହିତ ଦେଖନ୍ତୁ, କୂଳବୁଡ଼ା ଦେଇଛି ଆପଣଙ୍କୁ। ଫାର୍ଷ୍ଟ ଅପସନ୍ ଦେଇଛି ଯେମିତି କୂଳ ବୁଡ଼ାଏ ଯେ କୂଳବୁଡ଼ା ଉପପଦ ତତ୍ପୁରୁଷ, କୂଳରେ ଥାଇ ବୁଡ଼େ ଯେ କୂଳବୁଡ଼ା ଦ୍ୱିତୀୟ ତତ୍ପୁରୁଷ, କୂଳରେ ଥାଇ ବୁଡ଼ ଯେ କୂଳବୁଡ଼ା ଅବ୍ୟୟୀଭାବ ସମାସ, କୂଳ ଓ ବୁଡ଼ା କୂଳବୁଡ଼ା କର୍ମଧାରୟ ସମାସ। କ'ଣ ହେଇଯିବ ରାଇଟ୍ ଆନ୍ସର୍ ଭାବନ୍ତୁ। ଚାଲନ୍ତୁ ଦେଖିବା ଆନ୍ସର୍ କ'ଣ ହେବ ୟାର। ନା କୂଳକୁ ବୁଡ଼ାଏ ଯେ କୂଳବୁଡ଼ା ଉପପଦ, କୂଳକୁ ବୁଡ଼ାଏ ଯେ କୂଳବୁଡ଼ା ଉପପଦ। ନେକ୍ସଟ ଦେଖିଲା ହଂସ ଗମନା, ହଂସ ଗମନା କେଉଁ ସମାସ ଚିହ୍ନାଅ? ହଂସ ଗମନା ଯଦି ଆମେ ଦେଖିବା କେଉଁ ସମାସ ହେଇଯିବ ଏଠି? ରୁହନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କେଉଁ ସମାସ ଦେଇଛି ନା ଦ୍ୱିଗୁ, ଉପମିତ ବହୁବ୍ରୀହି, ନିତ୍ୟ ଆଉ ଦ୍ୱନ୍ଦ୍ୱ। କ'ଣ ହେଇଯିବ ଏଠି ରାଇଟ୍ ଆନ୍ସର୍ ଆପଣଙ୍କର? ଦେଖିଦେବା, ଉପମିତ ବହୁବ୍ରୀହି। ନେକ୍ସଟ ଦେଖିବା, ଜଡ଼ ବିଜ୍ଞାନର ସମାସ ନିର୍ଣ୍ଣୟ କର। ଜଡ଼ ବିଜ୍ଞାନର ସମାସ କ'ଣ ହେଇଯିବ? ଷଷ୍ଠୀ ତତ୍ପୁରୁଷ, ତୃତୀୟ ତତ୍ପୁରୁଷ ସମାସ, ଦ୍ୱନ୍ଦ୍ୱ ସମାସ ୟା କର୍ମଧାରୟ ସମାସ। କେଉଁଟା ହେଇଯିବ ଏଠି? ଜଡ଼ ବିଜ୍ଞାନ ଯଦି ଆପଣଙ୍କୁ କୁହାଯାଏ ନା ଦ୍ୱନ୍ଦ୍ୱ ସମାସ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ହେଲା ବୀରଭୂମି ବ୍ୟାସବାକ୍ୟ ସହ ସମାସର ନାମ ଲେଖ। ଦେଇଛି କ'ଣ? ବୀରଙ୍କର ଭୂମି ଷଷ୍ଠୀ ତତ୍ପୁରୁଷ, ବୀର ଓ ଭୂମି ଦ୍ୱନ୍ଦ୍ୱ ସମାସ, ବୀର ନିମିତ୍ତ ଭୂମି ଦ୍ୱିଗୁ ସମାସ, ବୀର ଏବଂ ଭୂମି କର୍ମଧାରୟ ସମାସ। କ'ଣ ହେଇଯିବ ରାଇଟ୍ ଆନ୍ସର୍? ଚାଲନ୍ତୁ ଦେଖିବା। ରାଇଟ୍ ଆନ୍ସର୍ ହେଇଯିବ କ'ଣ? ବୀରଙ୍କର ଭୂମି ଷଷ୍ଠୀ ତତ୍ପୁରୁଷ। ହେଇଗଲା। ଏବେ ଦେଖିବା ନେକ୍ସଟ। ନେକ୍ସଟ ଦେଇଛି ଆପଣଙ୍କୁ, ଦେଖନ୍ତୁ, ଦିନକୁ ଦିନ ରୋଗୀଟିର ଅବସ୍ଥା ଖରାପ ହେଉଛି। ରେଖାଙ୍କିତ ପଦଟିର ବିଭକ୍ତି ନିର୍ଣ୍ଣୟ କର। ଦିନକୁ ଦିନ କେଉଁ ବିଭକ୍ତି? ପ୍ରଥମା, ଦ୍ୱିତୀୟ, ସପ୍ତମୀ ୟା ଷଷ୍ଠୀ। କ'ଣ ହେଇଯିବ? ଦିନକୁ ଦିନ କେଉଁ ବିଭକ୍ତି? ଚାଲନ୍ତୁ ଦେଖିବା, ହେଇଯିବ ଦ୍ୱିତୀୟ ବିଭକ୍ତି। ନେକ୍ସଟ ଦେଖିବା, ଏଠାରେ ଶୁଣିବାକୁ କେହି ନାହାନ୍ତି। ରେଖାଙ୍କିତ ପଦଟିର କେଉଁ ଅର୍ଥରେ ଚତୁର୍ଥୀ ବିଭକ୍ତି ହୋଇଛି? ଯୋଗ୍ୟ ଅର୍ଥରେ, ନିବାରଣ ଅର୍ଥରେ, ନିମିତ୍ତ ଅର୍ଥରେ, ରୁଚିବା ଅର୍ଥରେ। କ'ଣ ହେଇଯିବ ରାଇଟ୍ ଆନ୍ସର୍? ଏଠାରେ ଶୁଣିବାକୁ କେହି ନାହାନ୍ତି ହେଇଯିବ ରାଇଟ୍ ଆନ୍ସର୍ କ'ଣ? ନିମିତ୍ତ ଅର୍ଥରେ। ଦେଖିବା, ବଳଠାରୁ ବୃଦ୍ଧି ବେଶୀ ଦରକାର। ବଳଠାରୁ ବୁଦ୍ଧି ବେଶୀ ଦରକାର। ରେଖାଙ୍କିତ ପଦଟିର ବିଭକ୍ତି ନିର୍ଣ୍ଣୟ କର। ତ ଇଏ କେଉଁ ବିଭକ୍ତି ହେଇଯିବ? ଦ୍ୱିତୀୟା, ତୃତୀୟା, ଚତୁର୍ଥୀ ୟା ପଞ୍ଚମୀ। ଇଏ ହେଇଯିବ କ'ଣ ଆପଣଙ୍କର ନା ପଞ୍ଚମୀ ବିଭକ୍ତି ହେଇଯିବ, ବଳଠାରୁ ବୃଦ୍ଧି ବେଶୀ ଦରକାର। ନେକ୍ସଟ ଦେଖିବା, 20 ଟଙ୍କାରେ କିଲେ ଆଳୁ ମିଳେ। ରେଖାଙ୍କିତ ପଦଟିର ବିଭକ୍ତି ଉଲ୍ଲେଖ କର। 20 ଟଙ୍କାରେ, ସୋ କ'ଣ ହେଇଯିବ ୟାର ବିଭକ୍ତି? ସପ୍ତମୀ, ଚତୁର୍ଥୀ, ତୃତୀୟା ୟା ପ୍ରଥମା। କ'ଣ ହେଇଯିବ ରାଇଟ୍ ଆନ୍ସର୍ ଦେଖିବା ଯଦି ଆମେ, ଇଏ ହେଇଯିବ କ'ଣ? ତୃତୀୟ ବିଭକ୍ତି ହେଇଯିବ। ନେକ୍ସଟ ଦେଖିବା, ଲୋଭର ମୃତ୍ୟୁ ହୁଏ। ରେଖାଙ୍କିତ ପଦଟିର ବିଭକ୍ତି ଦର୍ଶାଅ। ଲୋଭର ମୃତ୍ୟୁ ହୁଏ, ଷଷ୍ଠୀ, ଚତୁର୍ଥୀ, ତୃତୀୟା ୟା ପଞ୍ଚମୀ। କ'ଣ ହେଇଯିବ ରାଇଟ୍ ଆନ୍ସର୍ ନା ପଞ୍ଚମୀ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା, ସଂସାର କ୍ଷଣକୁ କ୍ଷଣ ବଦଳୁଛି, ହେଲା, କ୍ଷଣକୁ କ୍ଷଣ ଯେଉଁ ବଦଳୁଛି କୁହନ୍ତି। ରେଖାଙ୍କିତ ପଦଟିର ବିଭକ୍ତି ନିର୍ଣ୍ଣୟ କର। ୟାର ଅପସନ୍ ଏଠି ଦେଇଛି, ରେଖାଙ୍କିତ ପଦଟିର ବିଭକ୍ତି ଆନ୍ସର୍ ଦେଖିବେନି, କହିବେ ରେଖାଙ୍କିତ ପଦଟିର କେଉଁ ବିଭକ୍ତି ଏଠି ହେଇଯିବ ଆପଣଙ୍କୁ? ଷଷ୍ଠୀ, ପଞ୍ଚମୀ, ଚତୁର୍ଥୀ, ଦ୍ୱିତୀୟ। ଆନ୍ସର୍ ଦେଖିଦେଇଥିବେ ଆପଣ, ସୋ ଇଏ ହେଇଯିବ ଦ୍ୱିତୀୟ। ନେକ୍ସଟ ଦେଖିବା, ମହାତ୍ମା ଗାନ୍ଧୀ ଆମ ଦେଶକୁ ପରାଧୀନତାର ମୁକ୍ତ କଲେ। ରେଖାଙ୍କିତ ପଦଟିର କେଉଁ ଅର୍ଥରେ ପଞ୍ଚମୀ ବିଭକ୍ତି ହେଇଛି ଉଲ୍ଲେଖ କର। ପରାଧୀନତାର ମୁକ୍ତ କଲେ କେଉଁଥିରେ? ହେତୁ ବା କାରଣ ଯୋଗୁଁ, ରକ୍ଷାର୍ଥକ, ଆବିର୍ଭାବ ଅର୍ଥରୁ ବା ଅପାଦାନ କାରକ। କ'ଣ ହେଇଯିବ ରାଇଟ୍ ଆନ୍ସର୍? ପରାଧୀନତାରୁ ମୁକ୍ତ କଲେ, ପରାଧୀନତାରୁ ମୁକ୍ତ କଲେ କ'ଣ ହେଇଯିବ ଇଏ ନା ରକ୍ଷାର୍ଥକ ହେଇଯିବ। ନେକ୍ସଟ, ଠାବେ ଠାବେ ଉତ୍ସର୍ଗ ଲାଗିଛି। ରେଖାଙ୍କିତ ପଦଟିର ବିଭକ୍ତି ଉଲ୍ଲେଖ କର। କେଉଁ ବିଭକ୍ତି ହେଇଯିବ ଦେଖନ୍ତୁ, ସପ୍ତମୀ, ଦ୍ୱିତୀୟା, ତୃତୀୟା ୟା ପଞ୍ଚମୀ। ଠାବେ ଠାବେ ଉତ୍ସବ ଲାଗିଛି। ସୋ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ସପ୍ତମୀ ହେଇଯିବ ୟାର କରେକ୍ଟ ଆନ୍ସର୍। ନେକ୍ସଟ, ତାଙ୍କର ଓଡ଼ିଆ ଭାଷାରେ ଜ୍ଞାନ ଅଛି। ରେଖାଙ୍କିତ ପଦଟି କେଉଁ ବିଭକ୍ତି ଚିହ୍ନ? କ'ଣ ହେଇଯିବ? ସପ୍ତମୀ, ଷଷ୍ଠୀ, ତୃତୀୟା ୟା ଦ୍ୱିତୀୟା। ରାଇଟ୍ ଆନ୍ସର୍ ଆପଣଙ୍କର କ'ଣ ହେଇଯିବ? ଇଏ ସପ୍ତମୀ ହେଇଯିବ କରେକ୍ଟ ଆନ୍ସର୍। ଦେଖିବା, ଈଶ୍ୱର ଆମ୍ଭମାନଙ୍କୁ ବିପଦରୁ ରକ୍ଷା କରନ୍ତି। ରେଖାଙ୍କିତ ପଦର ବିଭକ୍ତି ନିର୍ଣ୍ଣୟ କର। ଚତୁର୍ଥୀ, ଷଷ୍ଠୀ, ଦ୍ୱିତୀୟା ୟା ପଞ୍ଚମୀ। ଈଶ୍ୱର ଆମ୍ଭମାନଙ୍କୁ ବିପଦରୁ ରକ୍ଷା କରନ୍ତି। ସୋ ରେଖାଙ୍କିତ ପଦଟି କ'ଣ ହେଇଯିବ? ଚତୁର୍ଥୀ, ଷଷ୍ଠୀ, ଦ୍ୱିତୀୟା ୟା ପଞ୍ଚମୀ ହେଇଯିବ। ଆନ୍ସର୍ କ'ଣ? ପଞ୍ଚମୀ ହେଇଯିବ କରେକ୍ଟ ଆନ୍ସର୍। ଯୌତୁକକୁ, ହଁ, ଯୌତୁକ ସମସ୍ତେ ଘୃଣା କରିବା ଉଚିତ ହେଲା। ଯୌତୁକକୁ ସମସ୍ତେ ଘୃଣା କରିବା ଉଚିତ। ସୋ ରେଖାଙ୍କିତ ପଦଟିର ବିଭକ୍ତି ଦର୍ଶା ଦେଇଛି ଏଠି। ସୋ ବିଭକ୍ତି ଆମେ ଦେଖିବା, ପଞ୍ଚମୀ, ଦ୍ୱିତୀୟା, ଚତୁର୍ଥୀୟା, ଷଷ୍ଠୀ। କ'ଣ ହେଇଯିବ ୟାର ବିଭକ୍ତି ଭାବନ୍ତୁ କ'ଣ ହେଇଯିବ? ମୁଁ ଆପଣଙ୍କୁ କହିବି ଇଏ କ'ଣ ହେଇଯିବ ନା ଦ୍ୱିତୀୟ ବିଭକ୍ତି ହେଇଯିବ। ନେକ୍ସଟ, ବୀଜରୁ ବୃକ୍ଷର ଉତ୍ପତ୍ତି ଘଟେ, ରେଖାଙ୍କିତ ପଦଟି ପଞ୍ଚମୀ ହେବାର କାରଣ କ'ଣ? କ'ଣ କାରଣ ଇଏ ପଞ୍ଚମୀ ହେବାର? ନା ଦୂର ଓ ନିକଟ ଅର୍ଥରେ, ଆତ୍ମମାପିବା କ୍ରିୟାଲୋପରେ, ରକ୍ଷାର୍ଥ ଆଦି, ନା ଆବିର୍ଭାବ ଉତ୍ପତ୍ତି। କ'ଣ ହେଇଯିବ ରାଇଟ୍ ଆନ୍ସର୍ ଦିଅନ୍ତୁ। ବୀଜରୁ ବୃକ୍ଷର ଉତ୍ପତ୍ତି ଅଟେ, ରେଖାଙ୍କିତ ପଦଟି ପଞ୍ଚମୀ ହେବାର କାରଣ କ'ଣ? କାରଣ କ'ଣ ନା ଆବିର୍ଭାବ ଆଉ ଉତ୍ପତ୍ତି ପାଇଁ। ନେକ୍ସଟ ଦେଖିବା, ରାମ ହରିଠାରୁ ବୁଦ୍ଧିଆ, ରେଖାଙ୍କିତ ପଦଟିର ବିଭକ୍ତି ନିର୍ଣ୍ଣୟ କର। ହରିଠାରୁ ବୁଦ୍ଧିଆ, ସପ୍ତମୀ, ଷଷ୍ଠୀ, ପଞ୍ଚମୀ ୟା ଦ୍ୱିତୀୟା। କ'ଣ ହେଇଯିବ ରାଇଟ୍ ଆନ୍ସର୍ ଆପଣଙ୍କ ପାଇଁ? ହେଇଯିବ କ'ଣ? ପଞ୍ଚମୀ। ସ୍ୱର୍ଗକୁ କ'ଣ ନିଶୁଣି ନାହିଁ, ରେଖାଙ୍କିତ ପଦଟିର କେଉଁ ଅର୍ଥରେ ଚତୁର୍ଥ ବିଭକ୍ତି ହୋଇଛି? ନିମିତ୍ତାର୍ଥେ, ଯୋଗ୍ୟ ଅର୍ଥରେ, ନିବାରଣ ଅର୍ଥେ, ରୁଚିବା ଅର୍ଥରେ। ସୋ କେଉଁଟା ହେଇଯିବ ଏଠି କରେକ୍ଟ ଆନ୍ସର୍? ଆପଣଙ୍କୁ ଯଦି କୁହାଯିବ କେଉଁଟା ହେଇଯିବ କରେକ୍ଟ ଆନ୍ସର୍ ୟାର? ନା ନିମିତ୍ତା ଅର୍ଥେ। ଦିନକୁ ଦିନ ପରିବା ଦର ବଢ଼ୁଛି, ରେଖାଙ୍କିତ ପଦଟିର କେଉଁ ଅର୍ଥରେ ଦ୍ୱିତୀୟ ବିଭକ୍ତି ହୋଇଛି? ବିପ୍ସା ଅର୍ଥରେ, ଅନୁସାର ଅର୍ଥରେ, ବ୍ୟାପ୍ତି ଅର୍ଥରେ ନା ଅକୃତ ବାଚ୍ୟରେ? କ'ଣ ହେଇଯିବ ରାଇଟ୍ ଆନ୍ସର୍ ଭାବନ୍ତୁ। ରାଇଟ୍ ଆନ୍ସର୍ ଆମେ ଦେଖିବା, ଇଏ ହେଇଯିବ କ'ଣ ଆପଣଙ୍କର ବିପ୍ସା ଅର୍ଥରେ। ନେକ୍ସଟ, ଶିକାରୀଟି ହେଲା, ଶିକାରୀଟି ଧନୁରେ ପକ୍ଷୀକୁ ବଧ କଲା। ସୋ ରେଖାଙ୍କିତ ପଦଟିର ବିଭକ୍ତି ଉଲ୍ଲେଖ କର। ସୋ ୟାର ବିଭକ୍ତି ଯଦି ଆମେ ଦେଖିବା କ'ଣ ହେଇଯିବ ୟାର ବିଭକ୍ତି? ଆନ୍ସର୍ ଦେଖିବେନି କ'ଣ? ଚତୁର୍ଥୀ, ତୃତୀୟା, ଦ୍ୱିତୀୟା, ପ୍ରଥମା। କ'ଣ ହେଇଯିବ ୟାର ରାଇଟ୍ ଆନ୍ସର୍? ଦେଖିଦେଇଥିବେ, ତୃତୀୟା ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା, ଦେଖନ୍ତୁ, ଦୃଷ୍ଟକୁ ବିଶ୍ୱାସ କର ନାହିଁ, ରେଖାଙ୍କିତ ପଦଟିର ବିଭକ୍ତି ନିର୍ଣ୍ଣୟ କର। ସପ୍ତମୀ, ଚତୁର୍ଥୀ, ପ୍ରଥମା ୟା ଦ୍ୱିତୀୟା। କ'ଣ ହେଇଯିବ ରାଇଟ୍ ଆନ୍ସର୍ ୟାର? ଦ୍ୱିତୀୟା ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା, ବକ୍ତାଙ୍କ ଭାଷଣ ସମସ୍ତଙ୍କୁ ଭଲ ଲାଗିଲା, ରେଖାଙ୍କିତ ପଦଟିର ବିଭକ୍ତି ସ୍ଥିର କର। ବକ୍ତାଙ୍କ ଭାଷଣ ସମସ୍ତଙ୍କୁ ଭଲ ଲାଗିଲା, ପଞ୍ଚମୀ, ଷଷ୍ଠୀ, ଚତୁର୍ଥୀ, ଦ୍ୱିତୀୟା। କ'ଣ ହେଇଯିବ ଦେଖିବା ଚାଲ, ହେଇଯିବ କ'ଣ? ଚତୁର୍ଥୀ। ନେକ୍ସଟ ଦେଖିବା, ଆଲୋକକୁ ତରକାରୀ ରୁଚୁ ନାହିଁ, ଆଲୋକକୁ ତରକାରୀ ରୁଚୁ ନାହିଁ, ରେଖାଙ୍କିତ ପଦଟିର ବିଭକ୍ତି ଉଲ୍ଲେଖ କର। ପଞ୍ଚମୀ, ଚତୁର୍ଥ, ଦ୍ୱିତୀୟ, ତୃତୀୟ। କ'ଣ ହେଇଯିବ ରାଇଟ୍ ଆନ୍ସର୍? ନା ରାଇଟ୍ ଆନ୍ସର୍ ହେଇଯିବ ଚତୁର୍ଥୀ ବିଭକ୍ତି। ତାଙ୍କ ଦୋଷରୁ ଏହା ଘଟିଲା, ରେଖାଙ୍କିତ ପଦଟି କେଉଁ ବିଭକ୍ତି ଭାବେ ପରିଚିତ? ଦୋଷରୁ, ଚତୁର୍ଥୀ, ପଞ୍ଚମୀ, ଦ୍ୱିତୀୟା ୟା ପ୍ରଥମ। କ'ଣ ହେଇଯିବ? ପଞ୍ଚମୀ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା, 5 ଟଙ୍କାର ଗୋଟିଏ କଲମ, ରେଖାଙ୍କିତ ପଦଟିର ବିଭକ୍ତି ଉଲ୍ଲେଖ କର। ଷଷ୍ଠୀ, ପଞ୍ଚମୀ, ଚତୁର୍ଥୀ ୟା ତୃତୀୟା। 5 ଟଙ୍କାର ଗୋଟିଏ କଲମ କ'ଣ ହେଇଯିବ? ତୃତୀୟା ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା, କାଳିଦାସ କବିମାନଙ୍କର ମଉଡ଼ମଣି, ରେଖାଙ୍କିତ ପଦଟିର ବିଭକ୍ତି ଦର୍ଶାଅ। କବିମାନଙ୍କର କ'ଣ ହେଇଯିବ? ସପ୍ତମୀ, ଷଷ୍ଠୀ, ତୃତୀୟା, ଦ୍ୱିତୀୟ। ରାଇଟ୍ ଆନ୍ସର୍ ହେଇଯିବ କ'ଣ? ଷଷ୍ଠୀ। ସିଂହ ହାତୀଠାରୁ ବଳୁଆ, ରେଖାଙ୍କିତ ପଦଟିର ବିଭକ୍ତି ଚିହ୍ନାଅ। ଷଷ୍ଠୀ, ସପ୍ତମୀ, ପଞ୍ଚମୀ, ଚତୁର୍ଥୀ। କ'ଣ ହେଇଯିବ ରାଇଟ୍ ଆନ୍ସର୍? ନା ପଞ୍ଚମୀ ହେଇଯିବ ୟାର କରେକ୍ଟ ଆନ୍ସର୍। ଦେଖିବା, ପୂର୍ଣ୍ଣିମା ରାତିରେ ଆକାଶରେ ଉଜ୍ଜଳ ଚନ୍ଦ୍ର ଶୋଭା ପାଏ, ରେଖାଙ୍କିତ ପଦଟିର କେଉଁ ବିଭକ୍ତି? ସପ୍ତମୀ, ପଞ୍ଚମୀ, ଦ୍ୱିତୀୟା ୟା ଚତୁର୍ଥୀ। କ'ଣ ହେଇଯିବ କରେକ୍ଟ ଆନ୍ସର୍? ନା ସପ୍ତମୀ ହେଇଯିବ ୟାର କରେକ୍ଟ ଆନ୍ସର୍। ଆଳୁ କିଲୋକ 20 ଟଙ୍କା, ରେଖାଙ୍କିତ ପଦଟିର ବିଭକ୍ତି ନିର୍ଣ୍ଣୟ କର। ତୃତୀୟା, ଚତୁର୍ଥୀ, ଦ୍ୱିତୀୟା, ପ୍ରଥମ। କ'ଣ ହେଇଯିବ ୟା ରାଇଟ୍ ଆନ୍ସର୍? ନା ଦ୍ୱିତୀୟ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ, ରୋଗୀକୁ ଔଷଧ ଦିଅ, ରେଖାଙ୍କିତ ପଦଟିର ବିଭକ୍ତି ନିର୍ଣ୍ଣୟ କର। ରୋଗୀକି ଔଷଧ ଦିଅ, ସୋ ରୋଗୀକି ଔଷଧ ଦିଅ କ'ଣ ହେଇଯିବ ଦେଖନ୍ତୁ। ନା ଦେଇଛି ଷଷ୍ଠୀ, ସପ୍ତମୀ, ପଞ୍ଚମୀ, ଚତୁର୍ଥୀ। ସୋ ଏଟା ହେଇଯିବ କ'ଣ? ଚତୁର୍ଥୀ ବିଭକ୍ତି ହେଇଯିବ। ନେକ୍ସଟ, ଫୁଲରୁ ଫଳ ହୁଏ, ରେଖାଙ୍କିତ ପଦଟିର ବିଭକ୍ତି ନିର୍ଣ୍ଣୟ କଲ। ଫୁଲରୁ ଫଳ ହୁଏ, ପଞ୍ଚମୀ, ଚତୁର୍ଥୀ, ତୃତୀୟା ୟା ଦ୍ୱିତୀୟା। ରାଇଟ୍ ଆନ୍ସର୍ ହେଇଯିବ କ'ଣ ୟାର? ପଞ୍ଚମୀ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ, ମିହିର ସେନ ସନ୍ତରଣରେ ପଟୁ, ରେଖାଙ୍କିତ ପଦଟିର ବିଭକ୍ତି ଦର୍ଶା। ପଞ୍ଚମୀ, ଚତୁର୍ଥୀ, ସପ୍ତମୀ, ଦ୍ୱିତୀୟା। କ'ଣ ହେଇଯିବ ରାଇଟ୍ ଆନ୍ସର୍? ସପ୍ତମୀ ହେଇଯିବ ୟାର କରେକ୍ଟ ଆନ୍ସର୍। କର୍ତ୍ତା କାରକର କେଉଁ ବିଭକ୍ତି ହୁଏ? କର୍ତ୍ତା କାରକର କେଉଁ ବିଭକ୍ତି ହୁଏ? ଦ୍ୱିତୀୟା, ପ୍ରଥମା, ଚତୁର୍ଥୀ ୟା ତୃତୀୟା। ରାଇଟ୍ ଆନ୍ସର୍ କ'ଣ ହେଇଯିବ? ନା ପ୍ରଥମ ହେଇଯିବ ୟାର କରେକ୍ଟ ଆନ୍ସର୍। ଭାରତର ରାଷ୍ଟ୍ରପତି ଦିଲ୍ଲୀରେ ରହନ୍ତି, ରେଖାଙ୍କିତ ପଦଟିର ବିଭକ୍ତି ଚିହ୍ନାଅ।
ଭାରତର ରାଷ୍ଟ୍ରପତି ଦିଲ୍ଲୀରେ ରୁହନ୍ତି। ସୋ ରେଖାଙ୍କିତ ପଦ କ'ଣ ଅଛି? ଭାରତର। ସୋ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଷଷ୍ଠୀ ହେଇଯିବ ୟାର କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା MCQ question, ଯେମିତିକି ପ୍ରଥମ ଅଛି କ୍ୱେଶ୍ଚନ୍ ଦେଖନ୍ତୁ, ଓଡ଼ିଆ ଭାଷାରେ ମାଟି କେଉଁ ଲିଙ୍ଗ ସୂଚକ? ଓଡ଼ିଆ ଭାଷାରେ ମାଟି କେଉଁ ଲିଙ୍ଗ ସୂଚକ ଯଦି ଆପଣଙ୍କୁ କୁହାଯିବ, ଓଡ଼ିଆ ଭାଷାରେ ସେଠି କ'ଣ ନା ସ୍ତ୍ରୀଲିଙ୍ଗ ହେଲା। କ'ଣ ହେଇଯିବ ଆପଣଙ୍କୁ ନା ସ୍ତ୍ରୀଲିଙ୍ଗ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ, ପଦମାନଙ୍କ ମଧ୍ୟରୁ ଭୁଲ ବିଶେଷ୍ୟ ରୂପ ଖୋଜି ଚିହ୍ନାଅ। ପଦମାନଙ୍କ ମଧ୍ୟରୁ ଭୁଲ ବିଶେଷ୍ୟ ରୂପ ଖୋଜି ଚିହ୍ନାଅ। ଦାରିଦ୍ରତା, ଦାରିଦ୍ର୍ୟ, ଦାରିଦ୍ର୍ୟତା ବା ଦରିଦ୍ରାବସ୍ଥା। କ'ଣ ହେଇଯିବ ରାଇଟ୍ ଆନ୍ସର୍? ନା ହେଇଯିବ କ'ଣ ଦାରିଦ୍ର୍ୟତା। ଦିଆଯାଇଥିବା ଶବ୍ଦମାନଙ୍କ ମଧ୍ୟରୁ କେତୋଟି ବିଶେଷ ରୂପ, କେତୋଟି ବିଶେଷ ରୂପ? ଗୁରୁତ୍ୱ, ଗୌରବ, ଗରିମା। କ'ଣ ହେଇଯିବ ଇଏ? ସବୁଗୁଡ଼ିକ। ନେକ୍ସଟ ଦେଇଛି, ଏମନ୍ତ ଭୂଇଁ ଚାଖୁଣ୍ଡା ବୁଣିଲେ ଉଠଇ ନାହିଁ। ଏମନ୍ତ କି ପଦ? ଏମନ୍ତଟା ହେଉଛି ଆପଣଙ୍କର କି ପଦ? ଏମନ୍ତ ହେଇଯିବ କ'ଣ ବିଶେଷଣ। ଭାବୁକ ଶବ୍ଦର ଛନ୍ଦି ବିଚ୍ଛେଦ କଲେ କ'ଣ ହେବ? ଯଦି ଭାବୁକ ଶବ୍ଦ ଦେଖିବା ତ ଛନ୍ଦି ବିଚ୍ଛେଦ କଲେ ୟାର କ'ଣ ହେବ ଭାବନ୍ତୁ। ଭାବୁକ ଶବ୍ଦର ସନ୍ଧି ବିଚ୍ଛେଦ କ'ଣ କଲେ ଭୋ ଯୁକ୍ତ ଉକ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା, ସତ୍ ଯୁକ୍ତ ନୀତି ମିଶି କେଉଁ ଶବ୍ଦ ହେବ? ସତ୍ ଯୁକ୍ତ ନୀତି ମିଶି କେଉଁ ଶବ୍ଦ ହେବ ନା ସନ୍ନୀତି ହେବ ଏଠି। ନେକ୍ସଟ ଦେଖିବା, ଟିକେ ଜୁମ୍ କରୁଛି। ଘଣ୍ଟି ବାଜିଲା, ସ୍କୁଲ ଛୁଟି ହେଲା, ପିଲାମାନେ ଘରକୁ ଫେରିଲେ। ଏହା କି ପ୍ରକାର ବାକ୍ୟ? ଏହା କି ପ୍ରକାର ବାକ୍ୟ ନା ଏଟା ହେଉଛି ଆପଣଙ୍କର ଯୌଗିକ ବାକ୍ୟ। ଠିକ୍ ଦେଇଛି, ଠିକ୍ ବନାନର ଶବ୍ଦ ଚିହ୍ନ। ଠିକ୍ ବନାନର ଶବ୍ଦ ଚିହ୍ନ କ'ଣ ହେଇଯିବ ସେଠି? ଠିକ୍ ବନାନ ଶବ୍ଦ ହେଇଯିବ ସମସ୍ୟା। ସେମିତି ନେକ୍ସଟ ବି ସେମିତି ଠିକ୍ ବନାନର ଶବ୍ଦ ଚିହ୍ନ କ'ଣ ହେଇଯିବ ଭାବନ୍ତୁ ନା ଦୂର ଅବସ୍ଥା। 10 ନମ୍ବର ସେମିତି ଠିକ୍ ବନାନର ଶବ୍ଦ ଚିହ୍ନ ଦେଇଛି, କ'ଣ ହେଇଯିବ ଭାବନ୍ତୁ, କ'ଣ ହେଇଯିବ ଏଠି? ହେଇଯିବ କ'ଣ ମୁହୂର୍ତ୍ତ। ସେମିତି 11 ନମ୍ବର ଦେଖନ୍ତୁ କ'ଣ ହେବ, କ'ଣ ହେଇଯିବ ନା ଆଶିଷ। ନେକ୍ସଟ ଦେଲା ପୁରୋହିତ କର୍ମ ଏକ ପଦରେ କ'ଣ ହେବ? ପୁରୋହିତ କର୍ମକୁ ଯଦି ଆମେ ଏକ ପଦ ଦେଖିବା, ସୋ ଏକ ପଦରେ ଇଏ କ'ଣ ହେଇଯିବ ନା ପୌରୋହିତ, ପୌରୋହିତ ହେଇଯିବ ଏକ ଶବ୍ଦ। ବନ୍ଧ୍ୟ ଶବ୍ଦର ବିପରୀତ ଅର୍ଥବାଚକ ଶବ୍ଦ ବାଛ। କ'ଣ ହେଇଯିବ ବିପରୀତ ଅର୍ଥବାଚକ ନା ସନ୍ତାନବତୀ। ସେମିତି ସୁବୋଧ୍ୟ ଶବ୍ଦର ବିପରୀତ ଅର୍ଥବୋଧକ ଶବ୍ଦ ଚିହ୍ନ କ'ଣ ହେଇଯିବ? ବିପରୀତ ଅର୍ଥବୋଧକ ଶବ୍ଦ ଯଦି କୁହାଯିବ ଆପଣଙ୍କୁ ନା ଦୁର୍ବୋଧ। ସମ୍ୟକ୍ୟ ଶବ୍ଦର ବିପରୀତ ଅର୍ଥବୋଧକ ଶବ୍ଦ ବାଛ। କ'ଣ ହେଇଯିବ ବିପରୀତ ଅର୍ଥବୋଧକ ଶବ୍ଦ ଯଦି ଆପଣଙ୍କୁ କୁହାଯିବ ନା ସଂକ୍ଷିପ୍ତି, ସଂକ୍ଷିପ୍ତ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା, କି ଭୟଙ୍କର ଘଟଣା କେଉଁ ଚିହ୍ନ ଆବଶ୍ୟକ? କି ଭୟଙ୍କର ଘଟଣା କେଉଁ ଚିହ୍ନ ଆବଶ୍ୟକ ନା ଆବଶ୍ୟକ। ତୁମେ କାହିଁକି ଆସିଲ ନାହିଁ କେଉଁ ଚିହ୍ନ ଆବଶ୍ୟକ? କାହିଁକି ଆସିଲ ନାହିଁ କେଉଁ ଚିହ୍ନ ଆବଶ୍ୟକ ନା ପ୍ରଶ୍ନବାଚକ ଚିହ୍ନ ଆବଶ୍ୟକ। ବର୍ଷା ଋତୁରେ ପ୍ରବଳ ବର୍ଷା ହୁଏ, ରେଖାଙ୍କିତ ପଦର କେଉଁ କାରକ? ଇଏ କେଉଁ କାରକ ଆପଣଙ୍କୁ ଯଦି କୁହାଯିବ, ଇଏ ହେଉଛି କର୍ତ୍ତା କାରକ। ନେଇଥିଲା ପ୍ରଦତ୍ତ ପଦର ସମାସ ନିର୍ଣ୍ଣୟ କର। ପ୍ରଦତ୍ତ ପଦ ଯେଉଁ ଦେଇଛି ଆପଣଙ୍କର ଅନ୍ୟମନସ୍କ, ଅନ୍ୟମନସ୍କର ସମାସ କ'ଣ ହେଇଯିବ ନା ବହୁବ୍ରୀହି ସମାସ ହେଇଯିବ ଅନ୍ୟମନସ୍କ। ଦେଖିବା ଏଇଟା ତ ପ୍ରଦତ୍ତ ପଦର ସମାସ ନିର୍ଣ୍ଣୟ କର, ଯେମିତି ଦେଇଛି କ'ଣ ସଂଖ୍ୟାଗରିଷ୍ଠ। ସୋ ସଂଖ୍ୟାଗରିଷ୍ଠରେ କ'ଣ ହେଇଯିବ ଆପଣ ଭାବନ୍ତୁ ନା ସପ୍ତମୀ ତତ୍ପୁରୁଷ ହେଇଯିବ ସଂଖ୍ୟାଗରିଷ୍ଠ। ଦେଖିବା, ମୋହନ ଯଦି ଯିବ ଭଲ ନଚେତ୍ ହରିଶ ଯାହୁ, ଏଇ ବାକ୍ୟଟି କି ପ୍ରକାର? କି ପ୍ରକାର ଏଇ ବାକ୍ୟ ଯଦି ଆପଣଙ୍କୁ କୁହାଯିବ କି ପ୍ରକାର ବାକ୍ୟ, ଇଏ ହେଇଯିବ ଜଟିଳ ବାକ୍ୟ। କି ପ୍ରକାର ବାକ୍ୟ ନା ଜଟିଳ ବାକ୍ୟ। ନିଘଞ୍ଚ, ଏହାର ଠିକ୍ ବ୍ୟାସ ବାକ୍ୟଟି ବାଛ। କ'ଣ ହେଇଯିବ ନା ଅତିଘଞ୍ଚ ହେଇଯିବ। ଓ କି ଗରମ ଉକ୍ତିର ଶେଷରେ କେଉଁ ଚିହ୍ନ ଆବଶ୍ୟକ? କେଉଁ ଚିହ୍ନ ଆବଶ୍ୟକ? ଟୁନି ଆମ ମାଉସୀଙ୍କୁ କ୍ଷମା ମାଗିବ, ନହେଲେ ଦଣ୍ଡ ଭୋଗ କରିବ। ମାଗିବ ପରେ କେଉଁ ଚିହ୍ନ ଆବଶ୍ୟକ? ହେଲା କି? ମାଗିବ ପରେ କେଉଁ ଚିହ୍ନ ଆବଶ୍ୟକ? ଏଠି କେଉଁ ଚିହ୍ନ ଆବଶ୍ୟକ ଭାବନ୍ତୁ। ନେଇଯାଇଛି ଠିକ୍ ଶବ୍ଦ ଦର୍ଶାଅ। ଠିକ୍ ଶବ୍ଦ ଏଠି କେଇଟା ହେବ ନା ଓତପ୍ରୋତ ହେଇଯିବ ଠିକ୍ ଶବ୍ଦ। ନେକ୍ସଟ ସେମିତି କେଉଁଠି ଠିକ୍ ଶବ୍ଦ ଦେଖନ୍ତୁ, କେଉଁଠି ଠିକ୍ ଶବ୍ଦ ହେଇଯିବ ନା ଯାନବାହନ। ଯାନବାହନ ହେଇଯିବ ଠିକ୍ ଶବ୍ଦ। ଦେଖିବା, ବାକ୍ୟରେ କ୍ରିୟା ସହିତ ଯେଉଁ ପଦର ଅନ୍ୱୟ ଥାଏ ତାହାକୁ କ'ଣ କୁହନ୍ତି? ତାକୁ କ'ଣ କୁହନ୍ତି ନା ତାକୁ କାରକ କୁହନ୍ତି। ମନେ ରଖିଥିବେ କ'ଣ କାରକ କୁହନ୍ତି। ନେକ୍ସଟ ଥିଲା ବାତ୍ୟାରେ ଗଛକୁ ପତ୍ର ଝଡ଼ିଲା, ଏଇ ବାକ୍ୟର ଅପଦାନ କାରକ କିଏ? ଅପାଦାନ କାରକ କିଏ? ବାତ୍ୟାରେ ଗଛରୁ ପତ୍ର ଝଡ଼ିଲା, କ'ଣ ହେଇଯିବ ଅପାଦାନ କାରକ ଯଦି ଆପଣଙ୍କୁ କୁହାଯିବ ନା ଗଛରୁ। ଧିକ୍ ପଦ ଯୋଗ କେଉଁ ବିଭକ୍ତି ହୁଏ? ଧିକ୍ ପଦ ଯୋଗ କେଉଁ ବିଭକ୍ତି ହୁଏ ଏଠି ନା ଦ୍ୱିତୀୟ ବିଭକ୍ତି। ଯଦୁ ମଧୁଠାରୁ ବୁଦ୍ଧିମାନ, ରେଖାଙ୍କିତ ପଦଟିର ବିଭକ୍ତି ନିର୍ଣ୍ଣୟ କର। କ'ଣ ହେଇଯିବ ବିଭକ୍ତି? ଭାବନ୍ତୁ, ଇଏ ହେଇଯିବ କ'ଣ ଆପଣଙ୍କର ପଞ୍ଚମ ବିଭକ୍ତି ହେଇଯିବ, ପଞ୍ଚମ ବିଭକ୍ତି। ସତ୍ୟ ପ୍ରତି ଅନୁରକ୍ତ ହୁଅ, ରେଖାଙ୍କିତ ପଦଟିର କେଉଁ ବିଭକ୍ତି ହୋଇଛି? ସତ୍ୟ ପ୍ରତି ଅନୁରକ୍ତ ହୁଅ, କ'ଣ ହେଇଯିବ ଏଠି ନା ଷଷ୍ଠୀ। ବର୍ଷା କାଳରେ କଦମ୍ବ ଫୁଲ ଫୁଟେ, ରେଖାଙ୍କିତ ପଦଟିର କାରକ ନିର୍ଣ୍ଣୟ କର। କ'ଣ କାରକ ହେଇଯିବ ଇଏ? ବର୍ଷା କାଳରେ କଦମ୍ବ ଫୁଲ ଫୁଟେ, କେଉଁ କାରକ ହେଇଯିବ ଇଏ ନା ଅଧିକରଣ। ମୂର୍ଖ ପଣ୍ଡିତ କେଉଁ ସମାସ? ମୂର୍ଖ ପଣ୍ଡିତ କେଉଁ ସମାସ ହେଇଯିବ ନା ମୂର୍ଖ ପଣ୍ଡିତ ହେଉଛି କର୍ମଧାରୟ ସମାସ। ପ୍ରତିମୂର୍ତ୍ତି କେଉଁ ସମାସ? ପ୍ରତିମୂର୍ତ୍ତି କେଉଁ ସମାସ ନା ଅବ୍ୟୟୀଭାବ ସମାସ ହେଉଛି ପ୍ରତିମୂର୍ତ୍ତି। ନେକ୍ସଟ ହେଲା ସ୍ୱର୍ଗକୁ ନିଶୁଣି ନାହିଁ, ରେଖାଙ୍କିତ ପଦଟିର କେଉଁ ଅର୍ଥରେ ଚତୁର୍ଥୀ ବିଭକ୍ତି ହୋଇଛି? ସ୍ୱର୍ଗକୁ ନିଶୁଣି ନାହିଁ କେଉଁ ଅର୍ଥରେ ହେଇଯିବ ଇଏ ନା ଇଏ ହେଉଛି ଆପଣଙ୍କର ନିମିତ୍ତାର୍ଥ। କରଣ ପଦ କିପରି ହୋଇଛି? କରଣ ପଦ କିପରି ହେଇଛି ନା କୁଯୁକ୍ତ ଅନ। ଏଇଟା ଟିକେ ଡାଉଟ୍ ହଉ, ଟିକେ ଦେଖିବେ ଠିକ୍ ଅଛି କି ଭୁଲ ଅଛି। କରଣ ପଦ। ଓଡ଼ିଆ ଭାଷାରେ କେତୋଟି ସଂଯୁକ୍ତ ସ୍ୱରଧ୍ୱନି ରହିଛି? ଓଡ଼ିଆ ଭାଷାରେ କେତୋଟି ସଂଯୁକ୍ତ ରହିଛି ନା ଦୁଇଟି। ବର୍ଗ ବ୍ୟଞ୍ଜନ ଓଡ଼ିଆରେ କେତୋଟି? ବର୍ଗ ବ୍ୟଞ୍ଜନ ଓଡ଼ିଆରେ କେତୋଟି ନା 25। ବଟୁଆ କି ଧରଣର ଶବ୍ଦ? ବଟୁଆ କି ଶବ୍ଦର ନା ତଦ୍ଭବ। ହେଲା, ତଦ୍ଭବ, ସରି ଉଠାଇ ତଦ୍ଭବ ହେବନି, ବଟୁଆ ହେଉଛି ଦେଶଜ ହେଇଯିବ, ସରି ଦେଶଜ। ଦେଇଛି ସେମିତି ବନାନ ଦୃଷ୍ଟିରୁ କେଉଁ ଶବ୍ଦ ଠିକ୍ ହେବ? କେଉଁ ଶବ୍ଦ ଠିକ୍ ହେବ ଦେଖନ୍ତୁ, ହେଇଯିବ ଶିକ୍ଷୟିତ୍ରୀ। ହେଲା, ନେଇ ଦେଖିବା। ପକ୍ଷୀଟିଏ ଆକାଶରେ ଉଡ଼ୁଛି, ଏଥିରେ କେଉଁ କାରକ ହୋଇଛି? କେଉଁ କାରକ? ପକ୍ଷୀଟିଏ ଆକାଶରେ ଉଡ଼ୁଛି, କ'ଣ କରୁଛି? କର୍ତ୍ତା କାରକ ହେଇଯିବ। କ'ଣ? କର୍ତ୍ତା କାରକ ହେଇଯିବ, ପକ୍ଷୀଟିଏ ଆକାଶରେ ଉଡ଼ୁଛି। ନେଇ ଦେଖିବା। ଜଗନ୍ନାଥ ଦାସ ସ୍ୱପ୍ନରେ ଦେଖିଲେ ଠିକ୍ ଯେମିତି ନିଜେ ଜଗନ୍ନାଥ ତାଙ୍କୁ ସମ୍ମୁଖରେ ଠିଆ ହୋଇଛନ୍ତି, ଏଥିରେ କେଉଁ ବିଶେଷଣ ବ୍ୟବହୃତ ହୋଇଛି? ଜଗନ୍ନାଥ ଦାସ ସ୍ୱପ୍ନରେ ଦେଖିଲେ ଠିକ୍ ଯେମିତି ନିଜେ ଜଗନ୍ନାଥ ତାଙ୍କ ସମ୍ମୁଖରେ ଠିଆ ହୋଇଛି, କ'ଣ ହେଇଯିବ ନା ଏଟା ହେଇଯିବ ଅବ୍ୟୟୀ ବିଶେଷଣ। ହେଲା, ହେଲା ଗୃହକୁ ଆଗତ ବନ୍ଧୁଙ୍କର ଯଥୋଚିତ ସେବା କର। ହେଲା, ଯଥାୋଚିତ ସେବା କର, ଏଥିରେ କେଉଁ ବିଭକ୍ତି ରହିଛି? କେଉଁ ବିଭକ୍ତି ରହିଛି ଆପଣଙ୍କୁ ଯଦି କୁହାଯିବ ନା ଦ୍ୱିତୀୟା ଆଉ ଷଷ୍ଠୀ ବିଭକ୍ତି। ହେଲା, ନେକ୍ସଟ ହେଲା ଯେଉଁ ବିଶେଷ ଅନ୍ୟ ଏକ ବିଶେଷଣର ଗୁଣ, ମାତ୍ରା ଓ ଅବସ୍ଥାରେ ଆଧିକ୍ୟକୁ ପ୍ରକାଶ କରେ ତାହାକୁ କେଉଁ ବିଶେଷଣ କୁହାଯାଏ? ତାକୁ କେଉଁ ବିଶେଷଣ କୁହାଯାଏ? ବିଶେଷଣର ବିଶେଷଣ ବୋଲି କୁହାଯାଏ। ନେକ୍ସଟ ହେଲା କେଉଁଟି ଲୋଡ଼ିତ ଧ୍ୱନି? ସୋ ଲୋଡ଼ିତ ଧ୍ୱନି କେଉଁଠି ଆମେ ଦେଖିବା।
ହଁ, ଦେଇଛି ଆପଣଙ୍କୁ, କେଉଁଠି ହେଇଯିବ ଲୋଡ଼ିତ ଧେନୁ? ହଁ, ସି ହେଇଯିବ ରାଇଟ୍ ଆନ୍ସର୍। ନା ଦେଖିବା, ଦେଇଛି ରାଜ ଉଦ୍ୟାନଟି ସବୁବେଳେ ଫୁଲ ଫଳରେ ପରିପୂର୍ଣ୍ଣ। ହେଲା, ରାଜ ଉଦ୍ୟାନଟି ସବୁବେଳେ ଫୁଲ ଫଳରେ କ'ଣ ଫୁଲ ଫଳରେ ପରିପୂର୍ଣ୍ଣ। ଏଥିରେ କେଉଁଠି ସମାସ ନିଶ୍ଚୟ ପଦ ଚିହ୍ନ କେଉଁଟା ହେଇଯିବ? ନା ଫୁଲ ଆଉ ଫଳ। କେଉଁଠି ଅର୍ଦ୍ଧସ୍ୱର? ଅର୍ଦ୍ଧସ୍ୱର ଏଠି କେଉଁଠି? କେଉଁଠି ଅର୍ଦ୍ଧସ୍ୱର ଭାବନ୍ତୁ ନା ଇଏ ହେଉଛି ଅର୍ଦ୍ଧସ୍ୱର। ପ୍ରବଳ ଇଚ୍ଛାଶକ୍ତି, କର୍ମନିଷ୍ଠା, ଦୃଢ଼ ମନୋବଳ ପାଖରେ ପ୍ରତ୍ୟେକ ପ୍ରତିବନ୍ଧକ ପରାଜୟ ବରଣ କରେ। ଏଥିରେ ତତ୍ପୁରୁଷ ସମାସ ହୋଇଛି। କି ତତ୍ପୁରୁଷ ସମାସ ହେଇଛି? ଏଇଟା ଠିକ୍ କିଆ ଭୁଲ କହିବା ଆମେ, ଠିକ୍ ଭୁଲ କିଛି ନୁହେଁ, ଏମିତି କହିବା। ସେ କହୁଛି ଏଇଟା ତତ୍ପୁରୁଷ ହେଇଛି, ଏଇଟା ଆଉ ଠିକ୍। ଗଛରୁ ଆମ୍ବ ପଡ଼ୁଛି, ଏଥିରେ କାରକ ଚିହ୍ନ ଶେଷ କାରକ ହେଇଯିବ କ'ଣ? ଅପାଦାନ। ନେଇ ଦେଖିବା, ଅଷ୍ଟାଧ୍ୟାୟୀ ଗ୍ରନ୍ଥଟିକୁ କିଏ ରଚନା କରିଛନ୍ତି? କିଏ? ପାଣିନି। କାରକ କେତେ ପ୍ରକାର? କାରକ କେତେ ପ୍ରକାର ଜାଣିଥିବେ ଆପଣମାନେ। କାରକ କେତେ ପ୍ରକାର? 6 ପ୍ରକାର। କେଉଁଟି ଅଘୋଷ ଅଳ୍ପ ପ୍ରାଣ? କ'ଣ ହେଇଯିବ? କ। ଧୋବାକୁ ଲୁଗା ଦିଅ, ଏଥିରେ କାରକକୁ ଚିହ୍ନାଅ। ଧୋବାକୁ ଲୁଗା ଦିଅ, କେଉଁ କାରକ ହେଇଯିବ ଇଏ? କର୍ମକାରକ। ଏଟା ଆମେ ଦେଖିଲେ ବଟୁଆ, କ'ଣ ହେଇଯିବ ବଟୁଆଟା? ନା ଦେଶଜ। ନେକ୍ସଟ ହେଲା ରୋଗୀଟି ଜୋରରେ କାଶୁଛି। ହେଲା, ରୋଗୀଟି ଜୋରରେ କାଶୁଛି, ଏଥିରେ କେଉଁଟି ବିଶେଷଣ ପଦ ଚିହ୍ନାଅ? କେଉଁଟି ବିଶେଷଣ ପଦ ହେଇଯିବ? ଜୋରରେ। କୋକିଳ ଶବ୍ଦ କେଉଁ ଶ୍ରେଣୀର ଅନ୍ତର୍ଗତ? କେଉଁ ଶ୍ରେଣୀରେ? ସଂସ୍କୃତ, ଦ୍ରାବିଡ଼, ଜାବାନିକ ବା ଓଡ଼ିଆ? କେଉଁଟା ହେଇଯିବ ଏଇଟା ଆପଣଙ୍କର? ଦ୍ରାବିଡ଼। କେଉଁ ସମାସରେ ସଂଖ୍ୟାବାଚକ ଶବ୍ଦ ପ୍ରଥମ ଥାଏ ଏବଂ ସମାସ ନିଷ୍ପନ୍ନ ପଦ ସମଷ୍ଟିକୁ ବୁଝାଏ, ତାହାକୁ କେଉଁ ସମାସ କୁହନ୍ତି? କେଉଁ ସମାସ କୁହନ୍ତି? ନା ତତ୍ପୁରୁଷ ସମାସ ବୋଲି କୁହନ୍ତି। ହେଲା, ସୋ ଇଏ ଥିଲା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ଆହୁରି ବି କ୍ୱେଶ୍ଚନ୍ ଅଛି, ବସ୍ ସେତିକି ପଢ଼ନ୍ତୁ। ଯଦି ଆପଣଙ୍କୁ ଲାଗୁଛି ଏକ୍ଜାମ୍ ଓରିଏଣ୍ଟେଡ଼ କ୍ୱେଶ୍ଚନ୍, ତାହେଲେ ମୋତେ କମେଣ୍ଟ ଦେବେ, ତାହେଲେ ମୁଁ ଆଣିବି। So thank you for watching this video.